ସରକାର କହିଛନ୍ତି ଯେ ସରପଞ୍ଚ ଆଉ ସମିତିମାନଙ୍କ ସମାନ ଅଧିକାର ହେବା କଥା। ଆମେ ସେ ଦାୟୀ ରଖିଥିଲୁ, ସେ ଆମ ପୂର୍ଣ୍ଣ କରୁନାହାନ୍ତି। ଆଉ ଯେବେ ଆମେ କହୁଛୁ କି ଆମକୁ ଦରକାର କି ଆମ ପଞ୍ଚାୟତରେ ନିଜର ଗୋଟେ କକ୍ଷ ଦରକାର, ଯାଇ ଆମେ କାମ କରିପାରିବୁ, ସେଇଟା ବି ହେଇପାରୁନି। ଯଦି ଆପଣ କହିଛନ୍ତି ଯେ ଆମେ ଗାଁ ଲୋକ ଯାଇକି ସେବା କରିବା, ଆମେ କେମିତି ସେବା କରିବା? ଥାର୍ଡ଼ଲି ଆମ ହେଇଛି କି ଆମର ଯେମିତି ପଇସା ଆସିଛି 7500 ଆଉ ତାଙ୍କ 10,000। ଆପଣ କହୁଥିଲେ କି ଆମର ସମାନ ଅଧିକାର ମିଳିବା କଥା, ଏଇ ଯାଏଁ ଆମକୁ ମିଳିନାହିଁ। ସେଥିପାଇଁ ଆଜି ଆମେ ଧାରଣା ବସୁଛୁ କି ଆମେ ସମସ୍ତେ ମିଳିମିଶିକି ଓଡ଼ିଶା ସରକାରକୁ କହୁଛୁ ଯେ ଆମ ଦାୟିତ୍ୱ ପୂରଣ କରନ୍ତୁ ଜଲ୍ଦି ଜଲ୍ଦି, ଯାଇକି ଆମେ ନିଜ ଗାଁ ବସିକି ଆପଣଙ୍କର ଯେଉଁ ବି କାର୍ଯ୍ୟ ଆମେ ଭଲ କାମ କରିପାରିବୁ।
ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ ଆଜି ସମିତି ସଭ୍ୟମାନଙ୍କୁ ଉପେକ୍ଷା କରାଯାଇଛି। ଆପଣମାନେ ଜାଣିଥିବେ, ଓଡ଼ିଶାର ବହୁତ ସମିତି ଏପରି ଅଛି, ସେଠାରେ ସରକାର ଗୋଟେ ନିୟମ କରିଛନ୍ତି, ପଞ୍ଚାୟତ ରାଜ ସିଷ୍ଟମରେ ଗୋଟେ ନିୟମ ଅଛି, କିନ୍ତୁ ସେ ପଞ୍ଚାୟତ ରାଜ ଧାରା, ଉପଧାରା, ନିୟମ ସବୁକୁ ସରକାର ମଳି ଚକଟି ଦଳି ଫିଙ୍ଗି ଦେଇଛନ୍ତି। 3 ମାସକୁ ଗୋଟିଏ ମିଟିଂ ହେଉଛି ଯେ ସ୍ଥାନୀୟ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ପରିମଳ ଏହି ସମସ୍ୟା ଗୁଡ଼ିକ ତୃଣମୂଳ ସ୍ତରରୁ ଆଣି ସେମାନେ ବ୍ଲକ ସ୍ତରରେ ଉପସ୍ଥାପନ କରିବେ। କିନ୍ତୁ ଆଜି ଯେଉଁ ବାବୁ ସାହେବ ରାଜ ଚାଲିଛି, ଏଥିରେ ଆଉ ସେ ସମସ୍ୟା ସମିତି ସଭ୍ୟମାନଙ୍କୁ ସୁଯୋଗ ଦିଆଯାଉନି, ସମିତି ସଭ୍ୟମାନଙ୍କୁ ସୁଯୋଗ ଦିଆଯାଉନି। ତାଙ୍କ ଦରମା ଜାଣିଶୁଣି ବନ୍ଦ କରାଯାଇଛି। ଯେହେତୁ ସମିତି ସଭ୍ୟମାନେ ସମସ୍ୟା ଆଣୁଛନ୍ତି, ସରକାରଙ୍କୁ ଦେଖାଉଛନ୍ତି ଲୋକମାନଙ୍କର ଏ ସମସ୍ୟା ଅଛି, ତେଣୁ ଜାଣି ଶୁଣିକିରି ସମିତି ସଭ୍ୟକୁ ଉପେକ୍ଷା କରାଯାଇଛି। ଆମେ କହିବୁ ଜାଣି ଶୁଣି ଆମର ଦାବି ରହିଛି
ଯେ ସରପଞ୍ଚ ସହିତ ସରପଞ୍ଚ ଯଦି ଦରମା ପାଉଛି 10,000, ତାହେଲେ।